ହ୍ୟାଲୋ, ସୋ ଗୁଡ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସୋ ମୁଁ ହେଉଛି Sabita Pradhan, Ho'oponopono healer, life coach and law of attraction coach.
Very good morning.
Every morning ରେ ଆମର ଫ୍ରି ହିଲିଂ ସେସନ ରହିଥାଏ ମଣ୍ଡେ ଟୁ ଫ୍ରାଇଡେ। ସେ ଯୋଉମାନେ ବି ଲାଇଫରେ ହେଲ୍ଥ, ରିଲେସନସିପ, କ୍ୟାରିୟର ଆଉ ମନିକୁ ନେଇକି କିଛି ଇମୋସନାଲି ସେମାନେ ନିଜକୁ ୱିକ୍ ଫିଲ୍ କରୁଛନ୍ତି, ଷ୍ଟ୍ରଗଲ ଫିଲ୍ କରୁଛନ୍ତି, ଦେନ୍ ସେମାନେ ଏଇ କ୍ଲାସରେ ଜଏନ କରିପାରିବେ। କିଛି ଇମୋସନ ଥିବ ତ ତାକୁ ହିଲ୍ କରିପାରିବେ। ତ ସେଥିପାଇଁ ସେମାନେ ମୋର ହ୍ୱାଟ୍ସଆପ କମ୍ୟୁନିଟି କି ଯାଆନ୍ତୁ, ଅଦରୱାଇଜ ନମ୍ବର ଅଲରେଡି ଡେସ୍କ୍ରିପସନ ବକ୍ସରେ ଅଛି, ନମ୍ବରରେ ମେସେଜ କରନ୍ତୁ ଆଣ୍ଡ କମ୍ୟୁନିଟିରେ ଜଏନ କରି ଲିଙ୍କକୁ ଆସନ୍ତୁ, ଜୁମ୍ ଲିଙ୍କରେ, ଆଣ୍ଡ ଏଠି ଆସିକି ଆପଣ ହିଲ୍ କରିପାରିବେ। ସୋ ଏଭ୍ରି ଫ୍ରାଇଡେ ପର୍ଯ୍ୟନ୍ତ ଆପଣଙ୍କର ଫ୍ରି ହିଲିଂ ସେସନ ଅଛି। ଦେନ୍ ଯଦି ଆଡଭାନ୍ସ ଲେବୁଲର ହିଲିଂ ଚାହାନ୍ତି, ଦେନ୍ ଆପଣଙ୍କୁ ତା ପାଇଁ ପେ କରିବାକୁ ପଡିଥାଏ। ସୋ ଚାଲନ୍ତୁ, ଆଜିର ଆମେ ହିଲିଂ ସେସନ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଜୁମ୍ ରେ ଯୋଉମାନେ ବି ଅଛନ୍ତି, ଆଜି କଣ ହିଲିଂ କରିବା ତା ଉପରେ କିଛି ଯଦି କହିବେ କୁହନ୍ତୁ। ଆଜି କଣ ହିଲିଂ କରିବା?
ମ୍ୟାଡ଼ାମ, ନିଜର ଫିକର୍ସ କେମିତି ଚେଞ୍ଜ କରିବୁ ଏଇ ପାଇଁ କରିବା ପାଇଁ।
ଆଉଥରେ କହିଲ।
ନିଜର ଫ୍ରିକ୍ୱେନ୍ସି କେମିତି ଚେଞ୍ଜ କରିବୁ?
ନିଜର?
ନିଜର ମାନେ କେମିତି ଆମେ
ମାନେ କଣ ଚେଞ୍ଜ କରିବ? ମାନେ କୋଉ ଇମୋସନ କୁ ଚେଞ୍ଜ କରିବାକୁ ଚାହୁଁଛ କୁହ। କୁହ, କ୍ଲାରିଟିରେ କୁହ ଟିକେ ଆଉଥରେ।
ନିଜକୁ କେମିତି
ବୁଝିଲି, ନିଜକୁ ହିଲ୍ କରିବ ଯେ ମାନେ କୋଉ ଇମୋସନ ଦରକାର? ନିଜକୁ ହିଲ୍ କରିବା ମାନେ ହଉଛି କୋଉ ଇମୋସନ କୁ ଆମେ ହିଲ୍ କରିବା। ନହେଲେ ଟାଇପ କରିଦିଅ, ଟାଇପ କରିକି କୁହ, ନହେଲେ ପାଟିରେ କୁହ। ସୋ କେ ଆଉ ଯିଏ ଅଛନ୍ତି ନହେଲେ କୁହନ୍ତୁ, ବୁଝି ହଉନି କ୍ୱେଶ୍ଚିନ୍। ଆଉ ଯିଏ ଅଛନ୍ତି କୁହନ୍ତୁ, ଆଜି କୋଉ ଉପରେ ହିଲ୍ କରିବା?
ହ୍ୟାଲୋ।
ହଁ, କୁହ।
ମୁଁ କହୁଥିଲି କି ଏଇ ଯୋଉ ଡିଜିଜ୍ ପାଇଁ କରିବା ପାଇଁ, ସେଥିପାଇଁ ନହେଲେ କରିବା ପାଇଁ।
ବିଜନେସ୍?
ଡିଜିଜ୍ ରହୁଛି ଯୋଉ ମାନେ ଏଲାର୍ଜି।
ଡିଜିଜ ଆଚ୍ଛା, ଠିକ ଅଛି, ଯୋଉ ଡିଜିଜ ବି ହଉ, ବଟ୍ ଏବେ ଫିଲିଂ କଣ ହଉଛି? ସେ ଡିଜିଜ, ଯାହା ବି ଡିଜିଜ ଏବେ ଅଛି, ତା ପାଇଁ କଣ ଫିଲିଂ ହଉଛି କୁହ।
ଫିଲିଂ ହଉଛି କି ମାନେ ଇଏ କଣ ଆଉ କିଛି ରହୁଛି କି ଭିତରେ ବି ବଡ ରୋଗ ରହୁଛି କି ଏମିତି ରହୁଛି, ବାର ବାର କାହିଁକି ହଉଛି, ମାନେ ଆଖି ଏଲାର୍ଜି, ଛିଙ୍କ, ମାନେ ଦେହରେ ବି ଟିକେ ଟିକେ ଉଠି ଯାଉଛି ବ୍ରଣ ଭଳିଆ, ମୁଣ୍ଡ ଫୁଣ୍ଡ ଏଇସବୁ।
ଆଚ୍ଛା ଦେଖ, ଯାହା ବି ହଉଛି ଆମ ମାନେ ବାହାରେ ମାନେ ଡିଜିଜ ଫର୍ମରେ ଯୋଉ କିଛି ଆମକୁ ଦେଖାଯାଉଛି, ତାର କାରଣ ତ ହଉଛି ଭିତରେ ଆମର emotional blockage, lifestyle emotional blockage ଯୋଗୁ ଗୋଟେ ପାର୍ଟରେ ଯାଇକି ସେ ଏନର୍ଜି ମାନେ ଜମୁଛନ୍ତି, ନେଗେଟିଭ ଏନର୍ଜି, ଆଉ ସେଇ ପାର୍ଟକୁ ଖରାପ କରୁଛନ୍ତି। ତ ମତେ ଆଜି ତାହେଲେ କୁହ, ଆମେ ଏଇନା ଯଦି କହିବି ଡିଜିଜ କୁ ଠିକ କରିବା, ଡିଜିଜ ତ ଆମେ ଠିକ କରୁନେ, କାହିଁକିନା ଆମେ ତ ଡକ୍ଟର ନୁହଁ ନା ଡିଜିଜ କୁ ଠିକ କରିବା। ଅଲରେଡି ଯଦି ବଡି ଆମର ଗୋଟେ ଡିଜିଜ ଫର୍ମକୁ ଯାଇଛି, ତାହେଲେ ଆମକୁ ଡକ୍ଟରକୁ ହିଁ ଦେଖେଇବାକୁ ପଡିବ। ସେଥିପାଇଁ ଆମେ ଡକ୍ଟର ନୁହଁ, ଆମେ ଜଷ୍ଟ ଇମୋସନାଲି ଆମେ ହିଲ୍ କରିବା। ତ ଯଦି ତମେ ମତେ ଇମୋସନ କହିପାରିବ ଯେ ହଁ, ଏଇ ସବୁ ଇମୋସନ, ମନେକର ଏବେ ଦେହ ଯୋଉ ଆଖିର ପ୍ରୋବ୍ଲେମ ହଉଛି ବା ଯୋଉ ସ୍କିନ ରେ ବାହାରୁଛି ଟିକେ, ତ ତା ଯୋଗୁ ମତେ ଏବେ କୁହ କଣ ଫିଲିଙ୍ଗ ହଉଛି। ଯେମିତି କହିଲ ଏକରେ ଡାଉଟ ଫିଲିଙ୍ଗ ହଉଛି, ତ ତମେ ସେ ଏକ୍ଜାକ୍ଟଲି ସେଇ ଇମୋସନକୁ କୁହ ଯେ ଡାଉଟ ଫିଲିଙ୍ଗ ହଉଛି, ଦେନ୍ ଆଉ କଣ ଫିୟର ଫିଲିଙ୍ଗ ହଉଛି, ସେଇ ଇମୋସନ ନାଁ କୁହ। ଡାଉଟ ଫିଲିଙ୍ଗ ହେଲା, ଇମୋସନ ହିଲିଂ, ଇମୋସନ ର ଆଉ କଣ ଫିୟର ହେଲା, ସେମିତି ଆଉ କଣ ଇମୋସନ ତିଆରି ହଉଛି? କନଫ୍ୟୁଜନ।
ଡାଉଟ ହଉଛି। କନଫ୍ୟୁଜନ ବି ହଉଛି।
ଠିକ ଅଛି, ତାହେଲେ ଆମେ ଏଇଟା ଉପରେ କରୁଛେ, ଆଜି ଏଇଟା ଉପରେ କରିବା।
ଏସବୁ।
ଦେଖ, ଡିଜିଜ କୁ ତ ଆମ ହାତରେ ନାହିଁ, କିନ୍ତୁ ଆମେ ଇମୋସନକୁ ଆମେ ହିଲ୍ କରିପାରିବା। ବାକି ରହିଲା ଦେହ, ଦେହର ଯାହା ଯଦି ତମକୁ ଲାଗୁଛି ଡକ୍ଟରକୁ ଦେଖେଇବା ଉଚିତ, ତ ଡକ୍ଟରକୁ ଦେଖାଅ। ଯେମିତି ମୁଁ କାଲି କହିଥିଲି, ଥ୍ରୋଟ ଏବେ କେମିତି ଅଛି?
ହଁ, ସେ କମି ଯାଇଛି ବହୁତ। ମେଡିସିନ ବି ଖାଇଲି, ହଁ, ମେଡିସିନ ଖାଇଲି ପ୍ଲସ ହିଲିଂ ବି କରିଛି।
କମି ଯାଇଛି? ଦେଖ, ମେଡିସିନ ତ ଖାଇଲ, ମେଡିସିନ ହଉଛି ତମକୁ ଏବେ ତମକୁ କିଛି ପେନ୍ ହେଲା, ତମେ ଖାଇଲ, ସେଟା କମିଯିବ।
ଆଜ୍ଞା।
କିନ୍ତୁ ତାର ରୁଟ କଜ ଟା ଏବେ ବି ଶରୀର ଭିତରେ ଥିବ। ରୁଟ କଜ ଯେହେତୁ ରୁଟ କଜ ଥିବ, ତ ଏବେ ନହେଲେ ବି ଆଉ କେବେ ନା କେବେ ପୁଣି ଥରେ ଥ୍ରୋଟ ର ପେନ୍ ବାହାରିବ। ତ ବେଟର ହେଲା ସେ ଯୋଉ ଭିଡିଓ ଅଲରେଡି ଅଛି, ଅପଲୋଡରେ ଅଛି, ଥ୍ରୋଟ କୁ ନେଇକି ଯୋଉ କରାହେଇଥିଲା, ସେଇଟାକୁ ଏବେ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖ। ସପ୍ତାହକୁ ମାନେ ମୁଁ କହୁଛି ସପ୍ତାହକୁ ଗୋଟେ ଇମୋସନକୁ ହିଲ୍ କର। ଏକାଥରେ ସବୁ ଇମୋସନ ତ ହିଲ୍ ହବନି। ସପ୍ତାହକୁ ସପ୍ତାହ ଗୋଟେ ଇମୋସନକୁ ଧ୍ୟାନରେ ରଖ, ସେଇ ଇମୋସନକୁ ହିଲ୍। ଯଦି ଥ୍ରୋଟ ର ତ ପୁରା କଣ୍ଟିନ୍ୟୁଅସଲି ସପ୍ତାହ ସାରା ତା ପାଇଁ କର। ପୁଣି ନେକ୍ସଟ ୱିକ ରେ ଆଉ ଗୋଟେ ଇମୋସନକୁ ନେଇକି ସପ୍ତାହ ସାରା କର। ତ ଏଇ ଟାଇପ ର କର। ଆଉ ଏକାଥରେ ଆଜି ମୁଁ ଥ୍ରୋଟ ପାଇଁ କଲି, କାଲି ମୁଁ ଆଉ ଗୋଟେ କରିବି, ତାପରଦିନ ଆଉ ଗୋଟେ କରିବି, ଏମିତି ନ କରିକି ୱିକ ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର ସେଇ ଇମୋସନକୁ ହିଲ୍ କରିବା ପାଇଁ। ଯେମିତି ଆଜି ଯଦି ତମେ ଡାଉଟ ପାଇଁ କରୁଛ ଯେ ଦେହକୁ ନେଇକି doubt feeling, confusion feeling, fear feeling ହଉଛି, ତାହେଲେ ସପ୍ତାହ ସାରା ଏଇ ଇମୋସନ ଉପରେ କାମ କର। ଠିକ ଅଛି ତ?
ଆଜ୍ଞା।
ଠିକ ଅଛି, ଏବେ ତାହେଲେ ରେଟିଂ ଦିଅ। ଏବେ ତମକୁ ଯେତିକି ଫିଲିଂ ହଉଛି ତାକୁ ଗୋଟେ କିଛି କପିରେ ନୋଟ କର। 10ରୁ ଏବେ କେତେ ଫିଲିଂ ହଉଛି, 1 ଟୁ 10 କେତେ?
5। 5, 5।
ଯାହା ବି ଯାହା, ହଁ, ଲେଖ, କପିରେ ନୋଟ କରିକି ରଖ। ଏଇ ୱିକ୍ ସାରା କରିବ। ତ ଚାଲ, ମୁଁ ଏବେ ଷ୍ଟାର୍ଟ କରୁଛି। ଗୋଟେ ଭଲ ଗୋଟେ ଶାନ୍ତ ଜାଗାରେ ବସ ଆଣ୍ଡ କିଛି ପାଣି ମଧ୍ୟ ପାଖରେ ରଖିଥାଅ, ମଝିରେ ଯଦି ଦରକାର ହେଲା ପିଇ ପାରିବ। And take a deep breathe in. Mute କରିଦିଅ ଏବେ। So hands on your heart. Sound ଠିକ ଅଛି? Hands on your heart and okay, and repeat with me.
ଠିକ ଅଛି।
ମୋ ସହିତ repeat କର। So I take, ପ୍ରଥମେ ରେସ୍ପନ୍ସିବିଲିଟି ନିଅ, ତୁମ ଯୋଗୁ ହିଁ ତୁମର କିଛି ଯାହା ବି ହେଇଛି ତୁମ ଯୋଗୁ ହଉଛି। I take 100% responsibility. ଯାହା ବି କିଛି ମତେ ଆଜି ଫିଲିଂ ହଉଛି, I take 100% responsibility. ମୋର ହେଲ୍ଥର ଯାହା ବି କଣ୍ଡିସନ ଆଜି ମୁଁ ଆଟ୍ରାକ୍ଟ କରିଛି, I take 100% responsibility. ଆଜି ମତେ ହେଲ୍ଥକୁ ନେଇକି ଯାହା ବି ରେଜଲ୍ଟ ମୁଁ ଏକ୍ସପିରିଏନ୍ସ କରୁଛି, I take 100% responsibility ଯେ ମୁଁ ହିଁ ଏଇ ସବୁକୁ କ୍ରିଏଟ କରିଛି। ଏହା ଅଟୋମେଟିକାଲି କ୍ରିଏଟ ହେଇନାହିଁ, ମୁଁ ହିଁ ସବୁକୁ କ୍ରିଏଟ କରିଛି। ତ କୁହ ନିଜକୁ, I am sorry, my dear health. ମୁଁ ଆଜି ଅନେକ ନେଗେଟିଭ ଇମୋସନକୁ ତିଆରି କରିଛି। I am sorry ମୋର ଡିଅର ହେଲ୍ଥ, ମୁଁ ଏହି ଡାଉଟର ଇମୋସନକୁ ମୁଁ କ୍ରିଏଟ କରିଥିବାରୁ। I am sorry ମୋର dear fear, and I am sorry ମୋର confusion emotion. Please forgive me ମୋର ଡିଅର ହେଲ୍ଥ। ଏହି ସବୁ ଇମୋସନକୁ ମୁଁ ଅନେକ ବର୍ଷରୁ ମୁଁ ଅଭ୍ୟାସ କରିଛି। ଏହି ସବୁ ଇମୋସନ ହିଁ ମୋର ଲାଇଫରେ ଖାଲି ହେଲ୍ଥ ଏରିଆ ନୁହେଁ, ମୋର ରିଲେସନସିପ ଏରିଆ, କ୍ୟାରିୟର ଏରିଆ ଆଉ ମନି ଏରିଆରେ ମଧ୍ୟ ରେଜଲ୍ଟ ଆଟ୍ରାକ୍ଟ କରିକି ଆଣୁଛି, ଆଉ ମୁଁ ହିଁ ସେଥିପାଇଁ 100% ଦାୟୀ। I am sorry ମୋର ଡିଅର ହେଲ୍ଥ। ମୁଁ ମୋର ନିଜ ହେଲ୍ଥକୁ ମୁଁ ପ୍ରାୟୋରିଟିରେ ରଖିନାହିଁ। ପ୍ଲିଜ ଫରଗିଭ ମି ମୋର ଡିଅର ହେଲ୍ଥ। ଯେଉଁ ସମୟରେ କିଛି ନେଗେଟିଭ ଇମୋସନ ତିଆରି ହେଇଛି, ମୁଁ ତାକୁ ସେହି ସମୟରେ ସେହି ଇମୋସନକୁ ହିଲ୍ କରିନାହିଁ। ପ୍ଲିଜ ଫରଗିଭ ମି ମୋର ଡିଅର ହେଲ୍ଥ। ଅନେକ କାମ ଅଛି କହି ନିଜର ହେଲ୍ଥକୁ ମୁଁ ଆଜି ଅବହେଳା କରିଛି। I am sorry ମୋର ଡିଅର ହେଲ୍ଥ। ନିଜକୁ କିପରି ଇମୋସନାଲି ବାଲାନ୍ସ ରଖିବି, ମୁଁ ତାହା ଲର୍ନ କରିନଥିଲି। ପ୍ଲିଜ ଫରଗିଭ ମି ମୋର ଡିଅର ହେଲ୍ଥ। ଯଦିଓ ମୁଁ ଇମୋସନକୁ କିପରି ହିଲ୍ କରିକି ବାହାର କରିବି ତାହା ମୁଁ ଶିଖିଛି, କିନ୍ତୁ ମୁଁ ତା ପାଇଁ ପ୍ରପର ଟାଇମ ଦଉନଥିଲି। ସମଟାଇମ୍ସ ମୋର ଏହି ଦେହ ଖରାପ ହୋଇଛି ବୋଲି ଅନ୍ୟ ଲୋକଙ୍କ ଠାରୁ କିଛି ସିମ୍ପାଥି ଶୁଣିବାକୁ ଭଲ ଲାଗୁଛି, ସେଥିପାଇଁ ମୁଁ ହିଲ୍ କରିନାହିଁ। I am sorry ମୋର ଡିଅର ହେଲ୍ଥ। ଏହି ଦେହ ଖରାପ ଅଟୋମେଟିକାଲି ମୋ ସହିତ ହେଇନାହିଁ। ପ୍ଲିଜ ଫରଗିଭ ମି ମୋର ଡିଅର ହେଲ୍ଥ। ଯାହା ବି ଦେହ ଖରାପ ହେଉଛି, ଗୋଟେ ଦିନରେ ତାହା ତିଆରି ହେଇନାହିଁ, ବରଂ ମୁଁ ଅନେକ ବର୍ଷ ହେଲାଣି ସେହି ଇମୋସନକୁ ପ୍ରାକ୍ଟିସ କରି କରି ଚାଲିଛି। ମୋର ନିଜର ସେହି ଶରୀରକୁ ନେଗେଟିଭିଟି ଉପରେ ଆହୁରି ଗୋଟେ ନେଗେଟିଭ, ଆହୁରି ଗୋଟେ ନେଗେଟିଭ ଉପରେ ଆହୁରି ଗୋଟେ ଫିଲିଂ, ଏହିପରି ଅନେକ ଫିଲିଂର ପାହାଡ ତଳେ ତାକୁ ରଖିଛି। ଏତେ ସାରା ଅଭ୍ୟାସ କରିକି ଏହି ସବୁକୁ ପ୍ୟାଟର୍ନ ବନେଇକି ମୁଁ ରଖିଛି। ପ୍ଲିଜ ଫରଗିଭ ମି ମୋର ଡିଅର ହେଲ୍ଥ। ତ ମୁଁ ହିଁ ଆଜି ମୋର ହେଲ୍ଥକୁ କୌଣସି ନା କୌଣସି ଏକ ବଡି ପାର୍ଟରେ ତାର ରେଜଲ୍ଟ ଦେଖିବାକୁ ପାଉଛି। ଆଜି ମତେ କନଫ୍ୟୁଜନ ଫିଲିଂ ହେଉଛି ହେଲ୍ଥକୁ ନେଇକି, ଯେ ମୁଁ ଜାଣିପାରୁନି ଆଜି କଣ ହେଇଛି ମୋର ହେଲ୍ଥରେ। ସେଥିପାଇଁ ବଡି ବି ପ୍ରପର ରୂପରେ କିଛି ଏକ ପର୍ଟିକୁଲାର ବଡି ପାର୍ଟକୁ ଦେଖଉନି, କେବେ ଆଖି ତ କେବେ ନେକ୍ ତ କେବେ ସ୍କିନ୍, ଏହି ଟାଇପରେ ଆମକୁ କନଫ୍ୟୁଜନରେ ରଖୁଛି। ଏହି ଟାଇପର ଆମକୁ କନଫ୍ୟୁଜନର ରେଜଲ୍ଟ ଦେଉଛି, because ମୋ ଭିତରେ ଫିଲିଙ୍ଗସ ଅଛି କନଫ୍ୟୁଜନର। I am sorry ମୋର ଡିଅର ହେଲ୍ଥ। ମୁଁ ଆଜି ମୋର ସେହି ଇମୋସନ ଫିୟରକୁ ନ ହିଲ୍ କରିଥିବାରୁ ଆଜି ମତେ ମୋର ହେଲ୍ଥକୁ ନେଇକି ଫିୟରଫୁଲ ସିଚୁଏସନ କ୍ରିଏଟ ହେଉଛି। ପ୍ରପରଲି ରୂପରେ ମୋ ନିଜର ହେଲ୍ଥକୁ ମୁଁ ଡକ୍ଟରକୁ ମଧ୍ୟ ଦେଖେଇ ପାରୁନି, ଯାହା ଦ୍ୱାରା ମତେ ଆହୁରି ମଧ୍ୟ ଫିୟରଫୁଲ ଫିଲିଂ ହେଉଛି। ସପୋର୍ଟିଭ ଏନଭାୟରନମେଣ୍ଟ ମିଳୁନି, ମୁଁ ପ୍ରପରଲି କିପରି ଡକ୍ଟରକୁ ଯାଇକି ଦେଖେଇବି ଆଣ୍ଡ ନିଜକୁ ଆହୁରି ମେଡିକାଲି ମୁଁ ହେଲ୍ଦି ରଖିବି, କିନ୍ତୁ ମୋର ଇମୋସନ ଫିୟର ଥିବା ଯୋଗୁଁ ମତେ ରେଜଲ୍ଟ ମଧ୍ୟ ସପୋର୍ଟ କରୁନାହିଁ। ସୋ I am sorry ମୋର ଡିଅର ହେଲ୍ଥ। ଆଜି ମୋ ଭିତରେ ଡାଉଟର ଇମୋସନ ମୁଁ ରଖିଛି।
ଆଉ ଯେଉଁ ଡାଉଟ ଇମୋସନ ଯୋଗୁ ମନ ମଧ୍ୟରେ ଆହୁରି ଅନେକ ନେଗେଟିଭ ରେଜଲ୍ଟ ମଧ୍ୟ କ୍ରିଏଟ ହଉଛି। ଯଦି ଏହା ଏମିତି କିଛି ହେଇଥିବ କି ସେପରି କିଛି ହେଇଥିବ, ଯଦିଓ ଗୋଟେ କମୁଛି ଆଉ ଗୋଟେ ବାହାରି ଯାଉଛି, because doubt ଇମୋସନକୁ ତ ମୁଁ ହିଲ୍ କରିନାହିଁ, ସୋ ରେଜଲ୍ଟ ତ ଅଟୋମେଟିକ ମିଳିବ ହିଁ ମିଳିବ। ସୋ I am sorry ମୋର ଡିଅର ହେଲ୍ଥ। ମୋର ଏହି ହେଲ୍ଥ ପାଇଁ କେହି ସିଚୁଏସନ ଦାୟୀ, ବାହାର ସିଚୁଏସନ ଦାୟୀ ନୁହଁ, ବାହାରର କୌଣସି ବ୍ୟକ୍ତି ବି ଦାୟୀ ନୁହଁ, ବାହାରର କୌଣସି କେହି ମଧ୍ୟ ଦାୟୀ ନୁହଁ। ପ୍ଲିଜ ଫରଗିଭ ମି ମୋର ଡିଅର ହେଲ୍ଥ। ମୁଁ ନିଜେ ହିଁ ନିଜକୁ ଏହି ନେଗେଟିଭ ରେଜଲ୍ଟ ଦେବା ପାଇଁ ମୁଁ ବାର ବାର ନେଗେଟିଭ ଇମୋସନକୁ ଅଭ୍ୟାସ କରୁଛି। ସମୟର ଅଭାବ ବୋଲି କହି ମୁଁ ନିଜକୁ ହିଲ୍ ମଧ୍ୟ କରୁନାହିଁ। ପ୍ଲିଜ ଫରଗିଭ ମି ମୋର ଡିଅର ହେଲ୍ଥ। ଅନେକ ଇମୋସନକୁ ମୁଁ ପ୍ରାକ୍ଟିସ କରିନାହିଁ, ଯୋଉଥିପାଇଁ ନିଜକୁ ପ୍ରାୟୋରିଟି ଦେଇପାରୁନାହିଁ, ନିଜକୁ ଲଭ୍ କରିପାରୁନାହିଁ। ନିଜକୁ ଯଦି ଲଭ୍ କରୁଥାନ୍ତି ତେବେ ମୁଁ ନିଜକୁ ପ୍ରାୟୋରିଟି ମଧ୍ୟ ଦେଇଥାନ୍ତି। I am sorry ମୋର dear health. Please forgive me ମୋର dear health. Thank you my dear health. Thank you my dear health. ମତେ ଆଜି ବଡିର ଏହି ଚ୍ୟାଲେଞ୍ଜ ଦେଇଥିବାରୁ, because ଆ ଯୋଗୁ ମୁଁ ଏବେ ଟିକେ ସତର୍କ ହେବାକୁ ଯାଉଛି। Thank you my dear health. ବଡିର ଏହି ପେନ୍ ମତେ ଆଜି କିଛି ଶିଖେଇବାକୁ ଆସିଛି। Thank you my dear health. Nothing is curse, everything is blessings. ଯଦି ଆଜି ପେନ୍, ଆଖିର ପେନ୍ ଆସିଛି ତ ମତେ କିଛି କହୁଛି, କିଛି ଟିଚ୍ କରିବାକୁ ଆସିଛି, କିଛି ଶିଖେଇବାକୁ ଆସିଛି, ତ ମତେ ନିଜର ସେଇ ଇମୋସନକୁ ହିଲ୍ କରିବା ପାଇଁ ଆସିଛି। Thank you my dear health. ଆଜି ମୁଁ ନିଜକୁ ହିଲ୍ କରିବା ପାଇଁ ଏକ ଟାଇମ ଦେଉଛି। ମୁଁ ଆଜି ନିଜକୁ ପ୍ରାୟୋରିଟି ଦଉଛି, ସେଥିପାଇଁ thank you ମୋର ଡିଅର ବଡି ଚ୍ୟାଲେଞ୍ଜ। ତା ଯୋଗୁ ମୁଁ ଆଜି ନିଜକୁ ପ୍ରାୟୋରିଟି ଦେଇପାରୁଛି। Thank you ମୋର dear all the negative health, ଯାହା ଯୋଗୁ ମୁଁ ଆଜି ନିଜକୁ ଲଭ୍ କରିବା ପାଇଁ, ନିଜକୁ ଟାଇମ ଦେବା ପାଇଁ ଆଣ୍ଡ ନିଜକୁ ହିଲ୍ କରିବା ପାଇଁ ମୁଁ କମିଟେଡ ଅଛି। Thank you my dear health, ମତେ ଆଜି କିଛି ଏହି ଶିକ୍ଷା ଦେଇଥିବାରୁ, ମତେ ଆଜି କମ୍ଫର୍ଟେବୁଲ ଫିଲିଂକୁ ପ୍ରାକ୍ଟିସ କରିବା ପାଇଁ କହିଥିବାରୁ। Because everything ମୁଁ ହିଁ କ୍ରିଏଟ କରିଥାଏ। ଯଦି ହେଲ୍ଥ ଖରାପ ହେଇଛି ଆଉ ତାକୁ ମୁଁ ହିଁ ତିଆରି କରିଛି, ଦେନ୍ ଆଜି ମୁଁ ହିଁ ସେହି ଇମୋସନକୁ ହିଲ୍ କରୁଛି। ମୋର ଫିୟରର ଇମୋସନକୁ ହିଲ୍ କରୁଛି, ମୋର କନଫ୍ୟୁଜନର ଇମୋସନକୁ ମୁଁ ହିଲ୍ କରୁଛି। ମୁଁ ଆଜି ମୋର ସେହି ଡାଉଟର ଇମୋସନକୁ ମଧ୍ୟ ହିଲ୍ କରୁଛି। Thank you my dear health. ଯେବେ ଏହି ଇମୋସନକୁ ମୁଁ ହିଲ୍ କରୁଛି ତ ଦେନ୍ ଅଟୋମେଟିକାଲି ବାହାରେ ରେଜଲ୍ଟ ମଧ୍ୟ ଚେଞ୍ଜ ହବା ଆରମ୍ଭ ହେବ। So thank you my dear health.
ମୋ ସହିତ ଆଜି ପର୍ଯ୍ୟନ୍ତ ରହିଥିବାରୁ, ମତେ କିଛି ପେନ୍ ଆକାରରେ ଶିଖେଇଥିବାରୁ। And I love you, my dear health. I really love you because ମୁଁ ହିଁ ତୁମର ପାର୍ଟ, ତୁମେ ହିଁ ମୋରି ପାର୍ଟ। ସୋ ମୁଁ ଆଜିଠାରୁ ନିଜକୁ ସେଲ୍ଫ ଲଭ୍ କରିବା ପାଇଁ, ନିଜକୁ ଟାଇମ ଦେବା ପାଇଁ, ପ୍ରାୟୋରିଟିରେ ରଖିବା ପାଇଁ ଆଣ୍ଡ କମ୍ଫର୍ଟେବଲର ଫିଲିଂ କରିବା ପାଇଁ ମୁଁ ଆଜି କମିଟେଡ ହଉଛି। So I love you, my dear health. I love you very much. I am sorry, my dear health. Please forgive me. Thank you. And I love you. I am sorry, my dear health. Please forgive me. Thank you. And I love you. I am sorry, my dear health. Please forgive me. Thank you. And I love you. I am sorry, my dear health. Please forgive me. Thank you. And I love you. So take a deep breath in. So ମୋ ସହିତ ରିପିଟ କର ପୁଣି। ଇମାଜିନ କର, ହେଲ୍ଥ ବଡିର ଭିତରେ ଯେଉଁ ଯେଉଁ ପାର୍ଟରେ ଆମକୁ କିଛି ନେଗେଟିଭ ଫିଲିଂ ହଉଛି, ସେହି ପାର୍ଟରୁ କଳା ରଙ୍ଗର କିଛି ନେଗେଟିଭ ଇମୋସନ ମାନେ ଏବେ ଭେପର ବନିକି, ବାୟୁ ବନିକି ବଡି ମଧ୍ୟରୁ ଧୀରେ ଧୀରେ ବାହାରକୁ ବାହାରୁଛନ୍ତି ନିଜର ଫୁଟର ରାସ୍ତାରେ। ସେହି ବଡିର ଯୋଉ ଏରିଆରେ କିଛି ପେନ୍ ଅଛି, ସେହି ସବୁ ନେଗେଟିଭ ଇମୋସନ ମାନେ ସେହି ଜାଗାରୁ ଧୀରେ ଧୀରେ ଏବେ ବାହାରିବା ଆରମ୍ଭ ହେଲେଣି କଳା ରଙ୍ଗର ଧୂଆଁ ରୂପରେ। ଇମାଜିନ କର, ଭିଜୁଆଲାଇଜ କରୁଛ ତୁମେ, ତୁମ ବଡି ପାର୍ଟର ସେହି ଏରିଆରୁ କଳା ରଙ୍ଗର ଧୂଆଁ ରୂପରେ ଧୀରେ ଧୀରେ ଏବେ ବାହାରୁଛି ଅନେକ ନେଗେଟିଭ, ଯାହା ବଡିରେ କେଉଁଠି ଷ୍ଟୋର ହେଇକି ରହିଥିଲା ଆଉ ଗୋଟେ ଡିଜିଜ ରୂପ ନେଇଥିଲା। ଏବେ ସେହି ଇମୋସନକୁ ୟୁନିଭର୍ସ ତାର ପାୱାରଫୁଲ ଲାଇଟରେ ଏବେ ଧୂଆଁର ରୂପରେ ତାକୁ କନଭର୍ଟ କରୁଛନ୍ତି, ବ୍ଲାକ୍ କଲରର ଧୂଆଁ। ଆଉ ଇମାଜିନ କର, ସେହି ବ୍ଲାକ୍ କଲରର ଧୂଆଁ ଏବେ ନିଜ ବଡି ମଧ୍ୟରୁ ବାହାରୁଛି, ନିଜର ଗୋଡ ମାଧ୍ୟମରେ ବାହାରକୁ ବାହାରି ଯାଉଛି। ଇମାଜିନ କର, ଧୀରେ ଧୀରେ ବଡି ମଧ୍ୟରୁ ସେହି ଧୂଆଁ ବାହାରିବା ପରେ ବାର ବାର ଦେଖ, ସେ ବଡିର ପେନ୍ ଯୋଉ ହେଉଥିଲା, ସେହି ପେନ୍ ଏବେ ବାହାରୁଛି। ଗୋଟେ ଇମୋସନ ମାନେ ଧୂଆଁ ରୂପରେ ବାହାରି ସାରିଲେଣି ଆଣ୍ଡ କଳା ରଙ୍ଗର ଗୋଟେ ରକ୍ ଫର୍ମରେ, ରକ୍ ପଥର ପରିକା ସେହି ଯୋଉ ପେନ୍ ହେଉଥିଲା ବଡି ପାର୍ଟରେ, ତାହା ଏବେ ଧୀରେ ଧୀରେ ଖୁବ ଛୋଟ ହେଇଯାଉଛି। ସେହି ବଡ ପଥର କଳା ରଙ୍ଗର ଯୋଉ ବଡିକୁ ପେନ୍ କରୁଥିଲା, ସେହି ପେନ୍ କୁ ଗୋଟେ ବଡ ପଥରରୁ ଏବେ ଧୀରେ ଧୀରେ ଖୁବ ଛୋଟ, ଆହୁରି ଛୋଟ, ଆହୁରି ଛୋଟ, ଖୁବ ଛୋଟ କଳା ରଙ୍ଗର ଗୋଟେ ସୋରିଷ ପରିକା ଛୋଟରେ କନଭର୍ଟ ହେଇସାରିଲାଣି। କଳା ରଙ୍ଗର ଛୋଟ ଫର୍ମରେ କନଭର୍ଟ ହେଇ ଧୀରେ ଧୀରେ ସେଇ ଫୁଟ ମଧ୍ୟରେ ବାହାରକୁ ବାହାରି ବହୁତ ଦୂରରେ କୁଆଡେ ଭ୍ୟାନିଶ ହେଇଗଲାଣି। ସନର ସେହି ସୂର୍ଯ୍ୟର ସେହି ପ୍ରଖର ତାପରେ କୁଆଡେ ଭ୍ୟାନିଶ ହେଇଗଲାଣି। ମୁଁ ତୁମକୁ 2 ମିନିଟ ଦଉଛି। 2 ମିନିଟ ପର୍ଯ୍ୟନ୍ତ ସେମ୍ ଜିନିଷକୁ ଭିଜୁଆଲାଇଜ କର, ସେମ୍ ଜିନିଷକୁ ଭିଜୁଆଲାଇଜ କର। ସେହି ବଡ ପଥର ରୂପରେ ଯୋଉ ବଡି ପାର୍ଟରେ ପେନ୍ ହେଉଛି, ତାହା ଧୀରେ ଧୀରେ ଛୋଟ ଛୋଟ, ଆହୁରି ଛୋଟ, ଆହୁରି ଛୋଟ ଗୋଟେ ସୋରିଷ ପରିକା ଷ୍ଟ୍ରକ୍ଚରକୁ ଏବେ ବାହାରି ନିଜର ଫୁଟ ମଧ୍ୟରେ ବାହାରି ସନଲାଇଟରେ ମିଶୁଛି। 10 ଟାଇମ ସେମ୍ ଭିଜୁଆଲାଇଜେସନ କର। ଦୁଇଥର ହେଲା, ଆଉ 8 ଟାଇମ୍ସ କର। Close your eyes and just visualize 8 times. ପୁଣି ଇମାଜିନ କର, ବଡିର ସେହି ସେଲରେ ଯେଉଁ ପେନ୍ ହେଉଥିଲା। ଥର୍ଡ ଟାଇମ କର ଏଇଟା। ତାହା ଧୀରେ ଧୀରେ ମୁଁ ବି ଭିଜୁଆଲାଇଜ କରୁଛି ଆଉ ତୁମେ ମାନେ ବି ଭିଜୁଆଲାଇଜ କର। ତ ଏବେ ପୁଣି ଆସ ଫେରିକି। ସୋ 10 ଟାଇମ୍ ଭିଜୁଆଲାଇଜ କଲା ପରେ ଏବେ ନିଜକୁ କୁହ, "Thank you, universe, for the healing. Thank you, universe. Healing power already ମୋ ଭିତରେ ଅଛି ଆଉ ସେହି ହିଲିଂ ପାୱାର ବଳରେ ମୁଁ ଆଜି ଚୁଜ୍ କରୁଛି ନିଜକୁ ହିଲ୍ କରିବା ପାଇଁ। ମୋର ସେଇ ହିଲିଂ ପାୱାର ବଳରେ ମୁଁ ଆଜି ନିଜ ଶରୀରକୁ ମୁଁ ଅଲରେଡି ହିଲ୍ କରିସାରିଲାଣି, because ମୁଁ ହିଁ ମୋ ଲାଇଫର ମାଷ୍ଟର। ମୁଁ ହିଁ ମୋ ଲାଇଫକୁ ତିଆରି କରୁଛି। ମୁଁ ହିଁ ମୋ ଲାଇଫର ଡିଜିଜକୁ ତିଆରି କରିଛି। ମୁଁ ହିଁ ମୋ ଲାଇଫର ରିଲେସନସିପକୁ ତିଆରି କରୁଛି। ମୁଁ ହିଁ ମୋ ଲାଇଫର କ୍ୟାରିୟରକୁ ଆଟ୍ରାକ୍ଟ କରୁଛି ଆଣ୍ଡ ମନିକୁ ଆଟ୍ରାକ୍ଟ କରୁଛି। ସୋ ମୁଁ ଆଜି ମୋର ଏହି ଇମୋସନକୁ ହିଲ୍ କରି ମୁଁ ଚୁଜ୍ କରୁଛି ହେଲ୍ଦି ଶରୀରକୁ, because no one is responsible, only I am responsible. ଯଦି ମୁଁ ରେସ୍ପନ୍ସିବଲ, ଦେନ୍ ମୁଁ ଆଜି ସେଇ ୟୁନିଭର୍ସର ପାୱାର ଆଣି ମୋର ନିଜ ଶରୀରକୁ ମୁଁ ହିଲ୍ କରିସାରିଲିଣି କମ୍ପ୍ଲିଟଲି। ନିଜ ଶରୀରକୁ ଭିଜୁଆଲାଇଜ କରନ୍ତୁ। ଏବେ ସବୁ ବଡି ପାର୍ଟ ପୁରା ହେଲ୍ଦି ଅଛି। Each and every body part ନିଜ ନିଜର ଫଙ୍କସନ ପ୍ରପରଲି କରୁଛି, ସମ୍ପୂର୍ଣ୍ଣ ରୂପରେ ହେଲ୍ଦି ଅଛି, because ମୁଁ ଆଜି ନିଜକୁ ଟାଇମ ଦଉଛି, ନିଜକୁ ଲଭ୍ କରୁଛି, ନିଜକୁ ପ୍ରାୟୋରିଟିରେ ରଖୁଛି, କିଛି ସମୟ ନିଜ ପାଇଁ ବାହାର କରୁଛି, ନିଜ ହିଲିଂ ପାଇଁ। ସୋ ମୁଁ ଏବେ ପୁରାପୁରି ସେଫ୍ ଅଛି। ୟୁନିଭର୍ସର ପାୱାର ମୋ ଉପରେ କଣ୍ଟିନ୍ୟୁଅସଲି ଆସୁଛି, because ମୁଁ ଚୁଜ୍ କରୁଛି ୟୁନିଭର୍ସ ପାୱାରକୁ, because ମୁଁ ଚୁଜ୍ କରୁଛି ହିଲିଂକୁ। So now take a deep breath in. So ଏବେ କୁହ, କେମିତି ଫିଲ୍ ହଉଛି?
ମ୍ୟାଡ଼ାମ, ଭଲ ଗୁଡ ଆଉ ମୋର ଟୁ ରହିଗଲା।
ତ ଏଇ ଟାଇପର ଏଇ ଭିଡିଓଟି ରହିଲା। ଏଇ ଭିଡିଓଟିକୁ ଏବେ 7 ଡେଜ ପର୍ଯ୍ୟନ୍ତ ପ୍ରାକ୍ଟିସ କର। 7 ଡେଜ ପର୍ଯ୍ୟନ୍ତ ସେମ୍ ଭିଡିଓକୁ ପ୍ରାକ୍ଟିସ କର। 7 ଡେଜ ପରେ ମତେ କହିବ ଏବେ କଣ ଫିଲିଙ୍ଗ ଆସୁଛି ବଡିରେ, ଆଉ ଡର ରହୁଛି କି, ଆଉ ଫିୟର ଆସୁଛି କି, କନଫ୍ୟୁଜନ ଆସୁଛି କି। ପୁରା 7 ଡେଜ କଣ୍ଟିନ୍ୟୁଅସଲି କେବଳ ଆରି ଉପରେ ଏବେ ପ୍ରାକ୍ଟିସ କର। ଦେନ୍ ନେକ୍ସଟ ୱିକରେ ଆସିବ ତ ଆଉ ଗୋଟେ ନୂଆ ଟାଇପର କିଛି କହିବ। ଯାହା କରିବା ଏବେ ଏଇ ୱିକରେ ଏଇଟା ହିଁ ପ୍ରାକ୍ଟିସ କର। ଠିକ ଅଛି?
ଆଜ୍ଞା।
ଓକେ। ଏବେ କେତେକୁ କମିଲା? ପ୍ରଥମେ ଯେତିକି ଥିଲା ଏବେ କେତେକୁ ଆସିଲା?
5 ଥିଲା, 2।
2 ଆସିଲା, ତାମାନେ ଆହୁରି ବି ଅଛି। ତାମାନେ ତମକୁ ଏଇଟା ଆଜି ବି ଆଉ ଥରେ କରିବାକୁ ପଡିବ। ଆଉ ଯେତେବେଳେ ତୁମକୁ ଟାଇମ ମିଳିବ, ଏଇ ଟାଇପର ଏଇ ଭିଡିଓଟିକୁ ନେଇକି କର। ଠିକ ଅଛି?
ଆଜ୍ଞା।
ଓକେ। ସୋ ଆଉ କାହାକୁ କେତେ କଣ ଲାଗିଲା କହିପାରିବ ଯଦି କୁହ।
ହ୍ୟାଲୋ, ମତେ ବି ଭଲ ଲାଗିଲା।
ହଁ, ଭଲ ଲାଗିଲା, ବଟ୍ କଣ ଇମୋସନ ହିଲ୍ କଲ?
ୟାର ଇମୋସନ ଥିଲା ମୋର 4 ଥିଲା, ହେଲା 2।
ଆଚ୍ଛା, ତାମାନେ ଆହୁରି ବି ରହୁଛି।
ଆଜ୍ଞା।
ଜିରୋ ହଉନି ତାମାନେ।
କରିବା।
ଜିରୋ ହଉନି ମାନେ ପ୍ରାକ୍ଟିସ ଆହୁରି ଦରକାର, because କେବେ ବି ଜିରୋ ତ ମୁଁ ଶୁଣୁନି। ତ ତେଣୁକରି ଜିରୋ ଯେହେତୁ ନ ହେଉଛି, ତାମାନେ ତମର ନେଗେଟିଭିଟି ବହୁତ ଅଛି। ତାକୁ ଆହୁରି ପ୍ରାକ୍ଟିସ କର। ହେଲା, ପୁରା ଡିଟେଲ ମାନେ ପୁରା ବଡି ସହିତ ଡିଟେଲିଂ ରେ ଯାଇକି କଥା ହୁଅ, ହିଲ୍ କର, ଦେଖିବ ଜିରୋ ଆସିବ। ତ ଜିରୋ ଆସିଲା ପରେ ତମକୁ ଲାଗିବ ମାନେ ଏବେ ମୁମେଣ୍ଟ ପାଇଁ ଠିକ ଅଛି। ପୁଣି ତାକୁ ରିପିଟେଡ ରିପିଟେଡ ଫର୍ମରେ କରିଚାଲିବ। ଓକେ?
ଓକେ।
ତ ଠିକ ଅଛି, ଆଜିର ଏଇ ସେସନ ଟିକେ ଆଜି ଆମେ ଏଇଠି ରଖିବା। ପୁଣି କାଲି ଆଉ ଗୋଟେ ହିଲିଂ ନେଇକି ଆସିବା। So okay, thank you. So ଯେଉଁମାନେ ବି ନ୍ୟୁ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ତୁମେ ମାନେ ମଧ୍ୟ ଏଇ ଭିଡିଓକୁ କାହାକୁ ନା କାହାକୁ ସେୟାର କରିବ। ଓକେ, ଯାହା ବି ଭିଡିଓ ଆସିଛି ସେୟାର କରୁଥିବ। ସୋ thank you. ଯୋଉମାନେ ଚାହାନ୍ତି ତାଙ୍କର ଲାଇଫରେ ହେଲ୍ଥ, ରିଲେସନସିପ, କ୍ୟାରିୟର, ମନିକୁ ନେଇକି କିଛି ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ଦେନ୍ ମୋର ନମ୍ବର ଅଲରେଡି ଅଛି, ସେଠୁ ମେସେଜ କରିପାରିବେ, କମ୍ୟୁନିଟିରେ ଜଏନ୍ କରନ୍ତୁ ଆଣ୍ଡ ଫ୍ରି ହିଲିଂ ସେସନକୁ ମଧ୍ୟ ଆସନ୍ତୁ। ବା ଯଦି ଆପଣଙ୍କର ଆଡଭାନ୍ସ ଲେବୁଲ ହିଲିଂ ଦରକାର, ଦେନ୍ ତା ପାଇଁ ମଧ୍ୟ ଆପଣ ଡେମୋ କ୍ଲାସ କରିକି ତାର ବିଷୟରେ ଆମେ ଡିସ୍କସ କରିପାରିବା। ଆଣ୍ଡ ଅଲସୋ ମୋର daily magical manifestation class every day 30 minute ପାଇଁ ହେଉଛି 8:30ରୁ 9 PM। So ଯୋଉମାନେ ଇଣ୍ଟରେଷ୍ଟେଡ, ସେଇଠିକି ମଧ୍ୟ ଆସିକି ମୋର କ୍ଲାସକୁ ଜଏନ୍ କରିପାରିବେ। So thank you very much, thank you, thank you. ଯୋଉମାନେ ବି ଜଏନ୍ କରିଛନ୍ତି ସମସ୍ତଙ୍କୁ ମୋ ତରଫରୁ thank you. Okay, ମୁଁ ଏବେ ଏଣ୍ଡ କରୁଛି ଏଠି।
ଆଜ୍ଞା।